ବହୁଦିନର ବାଦ ବିବାଦ, ଆଲୋଚନା, ତର୍କ ବିତର୍କ ସବୁ ପରେ ଡିମ୍ପଲ ଯେ ତପସ୍ୱିନୀ ଦାସ ଶ୍ୱଶୁର ଘରକୁ ଯାଇଛନ୍ତି। ଆଜି ସନ୍ଧ୍ୟାରୁ ସେ ବସିଥିଲେ ଶ୍ୱଶୁର ଘର ବାହାରେ ଏବଂ ଏ ବାଦ ବିବାଦ ଭିତରେ ଡିମ୍ପଲ ଗୃହ ପ୍ରବେଶ କରିଛନ୍ତି। ମାମଲା କୋର୍ଟ କଚେରୀକୁ ଯାଇଥିଲା ଏବଂ ତାଙ୍କୁ ଜିଲ୍ଲା ଦୌରା ଜଜ୍ 2 ଦିନ ତଳେ ଯାହା କହିଥିଲେ ଯେ ଶ୍ୱଶୁର ଘରେ ସେ ରହିବେ ଏବଂ ତାଙ୍କୁ ଭରଣ ପୋଷଣ ବାବଦକୁ 17,000 ଟଙ୍କା ଦିଆଯିବ। ବାଦ ବିବାଦ ଭିତରେ କିଛି ସମୟ ତଳର ଯାହା ସୂଚନା ଆସୁଛି ବର୍ତ୍ତମାନ ଯେ ବାଦ ବିବାଦ ଭିତରେ ଡିମ୍ପଲ ଗୃହ ପ୍ରବେଶ କରିଛନ୍ତି, ତାଙ୍କ ଶ୍ୱଶୁର ଘରକୁ ସେ ଯାଇଛନ୍ତି। ଦେବହରି ବେହେରା ଅଛନ୍ତି। ଦେବହରି, ବୁଝିବା ପାଇଁ ଚାହୁଁଛି କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ଏ ପ୍ରସଙ୍ଗରେ ରହିଛି, କ'ଣ ଘଟଣା ହେଇଥିଲା ଏବଂ ଏବେ କ'ଣ ଘଟଣା ସେଠି ଘଟୁଛି?
ଦେଖନ୍ତୁ, ଉପର ଘରକୁ ଯିବା ପାଇଁ ଯେଉଁ ପ୍ରକାର ରହିଥିଲା, ଯିବେ କି ନାହିଁ ଯିବେ ସେଇ ନେଇକି ଯେଉଁ ତର୍ଜମା ଚାଲିଥିଲା, ବର୍ତ୍ତମାନ ଯଦି କଥା କହିବି ତାହେଲେ ଅପଡେଟ୍ ରହିଛି, ଖବର ରହିଛି ଯେ ବର୍ତ୍ତମାନ ତପସ୍ୱିନୀ ଗୃହ ପ୍ରବେଶ କରିଛନ୍ତି। ଆପଣ ଦେଖିବେ ସିଧାସଳଖ ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି। ତପସ୍ୱିନୀ ବର୍ତ୍ତମାନ ପ୍ରଥମ ଫ୍ଲୋରରେ ଅଛନ୍ତି ଏବଂ ପ୍ରୋଟେକ୍ସନ୍ ଅଫିସର ଯିଏକି ବର୍ତ୍ତମାନ ଦେଖିବେ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି ଏବଂ ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ଆଜି ତପସ୍ୱିନୀ ସିଏ ଉପର ଘରକୁ ଯାଇଛନ୍ତି। ଯେଉଁ ତାଲା ପକାଯାଇଥିଲା, କାହିଁକିନା ତପସ୍ୱିନୀଙ୍କ ଯିଏ ଶ୍ୱଶୁର ଥିଲେ ସିଏ ତାଲା ପକାଉଥିଲେ।
ଶ୍ୱଶୁର ଘରେ ପାଦ ଦେଇଛି, ଏହା ଏକ ନାରୀ ସମାଜ ପାଇଁ ଉଦାହରଣ ରହିଲା।
ମ୍ୟାଡ଼ାମ, କ'ଣ କହିବେ? ଦେଖିବେ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି ଏବଂ ତପସ୍ୱିନୀ, ଆପଣ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ତପସ୍ୱିନୀ ବର୍ତ୍ତମାନ ଏବେ ଉପରକୁ ପ୍ରବେଶ କରିଛନ୍ତି ନଡ଼ିଆ ଭାଙ୍ଗିକିରି ତାଙ୍କର ଯେଉଁମାନେ ପରିବାର ଲୋକ ଅଛନ୍ତି, କିନ୍ତୁ କେବଳ ତପସ୍ୱିନୀ ଉପରକୁ ଯାଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ତପସ୍ୱିନୀ ସେଇଟା ଅଛି। ଏବଂ ଏଇ ଘଟଣାକୁ ନେଇକି ଯେଉଁ ପ୍ରକାର ଚାଲିଥିଲା ଯେ ପ୍ରକୃତରେ ଯେ ସୁମିତଙ୍କ ଓକିଲ କହୁଥିଲେ ଯେ ତପସ୍ୱିନୀ ଯିବା ପାଇଁ କୌଣସି କୋର୍ଟର ମାନ୍ୟବର ଜିଲ୍ଲା ଦୌରାଜଜ କୋର୍ଟର କୌଣସି ସେମିତି ରାୟ କିଛି ଆସିନି, ଯାହାଫଳରେ ତାଲା ଖୋଲି ନଥିଲେ ଇଏ ସୁମିତଙ୍କ ବାପା ଯିଏ ପ୍ରମୋଦ ସାହୁ। ଏବଂ ଏଇ ନେଇକରି ଅନେକ ସମୟ
ଇଂଲିଶର ଅର୍ଥ ଅଲଗା ଅଲଗା, ଯିଏ ଯାହା ଭାବୁଥିଲେ, କିନ୍ତୁ ବର୍ତ୍ତମାନ ଏ ଯେଉଁ ମହାମାନ୍ୟ ପ୍ରୋଟେକ୍ସନ୍ ଅଫିସର ମହୋଦୟ, ତହସିଲଦାର ସାର୍, SDPO sir, Bihanpur ଆଇଏସ୍ଙ୍କ ଉପସ୍ଥିତିରେ ରାୟର ତର୍ଜମା କରାଗଲା ଏବଂ ସେଥିରୁ ନିର୍ଯାସ ବାହାରିଲା। ଜିଲ୍ଲା ଜଜ୍ ଯେଉଁ ରାୟ ଦେଇଛନ୍ତି, ଆମର ଦୁଇଟି ଥିଲା ଆବେଦନ। ପ୍ରଥମ ଆବେଦନ ଝିଅ ଶ୍ୱଶୁର ଘରେ ରହିବ, ଦ୍ୱିତୀୟ 50,000 ଟଙ୍କା ମେଣ୍ଟେନାନ୍ସ। ଏ ଦୁଇଟି ରାୟ ବିରୋଧରେ ଆମେ ଯାଇଥିଲୁ, ଯାହା ତଳକୋର୍ଟ ରିଜେକ୍ଟ କରିଥିଲା। ସେ ଦୁଇଟି ରାୟକୁ ସଫଳ ରୂପେ ମାନ୍ୟବର ଜିଲ୍ଲା ଜଜ୍ ବ୍ୟାଖ୍ୟା କରିଥିଲେ। ପ୍ରଥମ, ତପସ୍ୱିନୀ ସେ ଘରେ ରହିବ, କାହା ସହିତ କୌଣସି ପ୍ରକାର
କହିଛନ୍ତି କୋର୍ଟର ଯୋଉ ଅର୍ଡର ରହିଥିଲା ତାକୁ ଅବମାନନା କରାଯାଇଛି, କ'ଣ କହିବେ? ସେ ୟା ପରେ ପୁଣି ଥରେ ଉପର କୋର୍ଟକୁ ଯିବେ କହିଛନ୍ତି, କ'ଣ କହିବେ?
ସେଇଟା ଆଜ୍ଞା ଆଇନର ପଦ୍ଧତି, ବର୍ତ୍ତମାନର ପରିସ୍ଥିତି ନୁହେଁ। ବର୍ତ୍ତମାନର ପରିସ୍ଥିତି ଆଇନକୁ ସମ୍ମାନ ଦେବା ଥିଲା। ସେ ବିନା କାରଣରେ ଏତିକି ଦିନ ଯେଉଁ ଡିଲେ କଲେ, ସେମାନେ ବି ଡିଲେ କଲେ କାହିଁକି? ସକାଳେ ଶ୍ୱଶୁର ଠିକ୍ ଥିଲେ ଆଜ୍ଞା, ଆମକୁ ନେଇକି ଘର ଦ୍ୱାର ଦେଖେଇଲେ, କାମ ଚାଲିଛି। କିନ୍ତୁ ହଠାତ୍ କିଛି କୁଚକ୍ରରେ ପଡ଼ି ଏପରି ଭୁଲ ତଥ୍ୟ ଦେଉଥିଲେ ଏବଂ ଅର୍ଡ଼ରକୁ ଅର୍ଥକୁ ଅନର୍ଥ ବୁଝାଉଥିଲେ। ଶେଷରେ କ୍ଲିୟରିଫାଇ ହେଲା। ଆଜି 47 ଦିନର ତପସ୍ୟାର ଅନ୍ତ ହୋଇଛି ଏବଂ ଗୋଟେ ଝିଅ ଏଇ ତପସ୍ୱିନୀ ଏକ ଉଦାହରଣ ସୃଷ୍ଟି କଲା ଏବଂ ଆଗାମୀ ଦିନରେ ନାରୀ ସମାଜ ପାଇଁ ଏହା ଏକ ଇତିହାସ ହୋଇ ରହିବ।
ନିହାତି ଭାବରେ ଆପଣ ଦେଖୁଥିଲେ ଯିଏକି ଆଡ଼ଭୋକେଟ୍ କହୁଥିଲେ, ତପସ୍ୱିନୀର ଯିଏ ଓକିଲ ଅଛନ୍ତି ପ୍ରଦୀପ ବେହେରା, ସେ ସୂଚନା ଦେଉଥିଲେ। ଏବଂ ମୁଁ ପୁଣି ଥରେ ଚିତ୍ର ଦେଖିବାକୁ ଚାହିଁବି, ବର୍ତ୍ତମାନ ତପସ୍ୱିନୀ ତାଙ୍କର ଉପର ମହଲାକୁ ଚାଲି ଯାଇଛନ୍ତି ଏବଂ ତାଲା ମଧ୍ୟ ଖୋଲା ଯାଇଛି। ତ ଏଠି ଦେଖିବେ ଲୋକମାନଙ୍କ ମଧ୍ୟରେ ଯେଉଁ ରହିଥିଲା ଯେ କ'ଣ ରହୁଛି ପରିସ୍ଥିତି, କ'ଣ ପ୍ରକୃତରେ ରେଜଲ୍ଟ ବାହାରିବ, ତାକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆପଣ ଦେଖିବେ ପବ୍ଲିକ ମଧ୍ୟ ଏଠି ଜମା ହେଇଗଲେଣି ଏବଂ ସମସ୍ତେ ଏତେ ରାତି ହେଇଗଲାଣି ଯେ କ'ଣ ପ୍ରକୃତରେ ସମାଧାନ ହେବ, ତପସ୍ୱିନୀ ଉପରକୁ ଯାଇପାରିବେ କି ନାହିଁ, କାହିଁକିନା ଯେଉଁ ଘର ସଫା କଥା କୁହାଯାଉଛି, ଘର ସଫା ଚାଲିଥିଲା। କିନ୍ତୁ ଦେଖିବେ ଆପଣ ପବ୍ଲିକ ମଧ୍ୟ ଏଠି ରୁଣ୍ଡ ହେଇଲାଣି ଏବଂ ସମସ୍ତେ ଯେଉଁପରି ଭାବରେ ଅନେଇ ବସିଥିଲେ ଯେ ପ୍ରକୃତରେ କ'ଣ ନ୍ୟାୟ ମିଳୁଛି, କ'ଣ ପ୍ରକୃତରେ ତପସ୍ୱିନୀ ଉପରକୁ ଯାଇପାରୁଛୁ ନା ନାହିଁ, ସେଇଟା ନେଇକରି ଆମେ ସିଧା ଆଲୋଚନା କରି ଆମ ସହିତ କିଛି ପବ୍ଲିକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ତପସ୍ୱିନୀ ଶେଷରେ ଉପରୁ ଘରକୁ ଯାଇଛି, କେମିତି ଦେଖୁଛନ୍ତି?
ଧର୍ମର ଜୟ ହେଇଛି, ଧର୍ମର ଜୟ ହେଇଛି। ଆମେ କହୁଛୁ ଧର୍ମର ଜୟ ହେଇଛି, ପ୍ରଶାସନର ଜୟ ହେଇଛି, ପୋଲିସ ବାଲାଙ୍କ ଜୟ ହେଇଛି, ମିଡ଼ିଆ ଭାଇମାନଙ୍କର ଜୟ ହେଇଛି। ଆଉ ବିଶେଷ କରି ମିଡ଼ିଆ ଭାଇମାନେ ଯେଉଁ ପ୍ରକାର ଚେଷ୍ଟା କରିକି ଆଜି ଯେଉଁ ପ୍ରତି କଥା ସତ କଥା ଯେଉଁ କହିଛନ୍ତି, ଯେଉଁ ନିରପେକ୍ଷ କଥା କହିଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି ସର୍ବସାଧାରଣ ତରଫରୁ। ଆମେ ଆଜି ଆଶ୍ଚର୍ଯ୍ୟ ହେଉଛୁ, ମିଡ଼ିଆ ବାଲା ଆଜି ଏତେ ନିରପେକ୍ଷ ଆମେ କେବେ ଭାବିନଥିଲୁ। ଯେଉଁଟା ସତ ଆଉ ସତ। ଆଉ ସେମାନଙ୍କ ଓକିଲମାନଙ୍କୁ ବି ଆମ ତରଫରୁ ନମସ୍କାର କରୁଛୁ ସମସ୍ତଙ୍କୁ। ସର୍ବସାଧାରଣ ତରଫରୁ ଯେଉଁ ପ୍ରକାର ଚାଲିଛି, ପୋଲିସ ବାଲା, ପ୍ରଶାସନ ସମସ୍ତେ ସାହାଯ୍ୟ କରିଛନ୍ତି। ସକାଳୁ ମୁଁ ଖୋଲିବି ବୋଲି କହିଲେ, ତାପରେ ଶେଷ ମୁହୂର୍ତ୍ତରେ ଗୋଟେ କଣ୍ଟ୍ରାକ୍ଟର ଆସି ତାଲା ପକେଇବ। ରାଓ ପେଟେ ମଦ ପିଇଛି, ସେଠି ଲୋକ ଦେଖୁଛନ୍ତି, ମଦ ଗନ୍ଧ ହେଉଛି ତାର, ତାକୁ କୁଆଡ଼େ ଧରୁନାହାନ୍ତି କାହିଁକି? ସେ କିଏ? ସେ ପର୍ଯ୍ୟନ୍ତ ସେ କୋଉଠି ଥିଲା? ଏଠି କିନ୍ତୁ ଗୋଟେ ଜୟ ଜୟ ହେଇଛି। ପ୍ରଶାସନ, ସର୍ବସାଧାରଣ, ମିଡ଼ିଆ ଭାଇ, ଯେତେ ବୁଦ୍ଧିଜୀବୀ, ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ ଦେଉଛୁ ଆମେ। ଏମାନଙ୍କ ଯୋଗୁଁ ଆଜି ତପସ୍ୱିନୀ ଘର ଭିତରେ ପ୍ରବେଶ କରିପାରିଲା।
ତ ନିହାତି ଭାବରେ ଯେଉଁ ଶୀତ କାକର ରହୁଥିଲା ଗୋଟେ ଝିଅଟି
ଦେଢ଼ ମାସ କାଳ କୁକୁର ସହିତ ସାପ ସହିତ ଶୋଇଛି। ଇଏ କଣ ମଣିଷ ନା ପଶୁ? କାଲି ପର୍ଯ୍ୟନ୍ତ ଘର ଦେଇ ବୋଲି ସମସ୍ତଙ୍କୁ ଦେଖେଇଲେ କାହିଁକି? କାଲି ମିଡିଆକୁ ଛାଡୁନଥିଲେ, ଆଜି ମିଡିଆକୁ ଛାଡ଼ିଲେ କାହିଁକି? ସେ ମଦୁଆକୁ କାହିଁ ଧରୁନାହାନ୍ତି? ଜୋରା ତାଲା ପକେଇଲା, ଏ ଏରିଆରେ କଣ୍ଟ୍ରାକ୍ଟ କରୁଛି, ମଦ ପିଇକି ଥିଲା, ତାକୁ କାହିଁ ଛାଡ଼ିଦେଲେ?
ନିହାତି ଭାବରେ କ'ଣ କହିବେ, କେତେ କେତେ ଖୁସି ଅନୁଭବ?
କରିବାର ବାହାରିଲା ଆଜ୍ଞା, ବହୁତ ଖୁସି ଅଛି। ମାନେ ତପସ୍ୱିନୀ ଯେଉଁ ଘର ଭିତରକୁ ଯେଉଁ ଗଲେ ବହୁତ ଖୁସି ଲାଗିଲା। ଆଉ ଯେଉଁ ଓକିଲ ମହାଶୟ, ଯେଉଁ ପବ୍ଲିକ ବି ଭଲ ବହୁତ ସପୋର୍ଟ କରୁଛନ୍ତି, ମିଡ଼ିଆ ଭାଇ ବି ବହୁତ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗିଲା।
ଜୟ ଜୟକାର ହେଇଛି।
ନିହାତି ଭାବରେ ଆପଣ ଦେଖିବେ ପବ୍ଲିକ ଯେଉଁଭଳି ଭାବରେ ଖୁସି ମନେଇଛନ୍ତି, କାହିଁକିନା ଦେଖିବେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା। ଭାଇ, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଭାଇ? ଭାଇ, କ'ଣ କହିବେ? ନିହାତି ଭାବରେ ଆପଣ କହିବେ, କ'ଣ କହିବେ ଆଜ୍ଞା? ଆମେ କହିବା ଯଦି ଗୋଟେ ଝିଅକୁ ନ୍ୟାୟ ମିଳିଛି କି?
ଆମେ ବହୁତ ଗର୍ବିତ ଅଛୁ ତାଙ୍କ ପାଇଁ, ବହୁତ ଖୁସି ଅନୁଭବ କରୁଛୁ, ବହୁତ ଖୁସି ଅନୁଭବ କରୁଛୁ।
ଆଜ୍ଞା
ଆଉ ତାଙ୍କୁ ଉଚିତ ନ୍ୟାୟ ମିଳିଛି ତାଙ୍କୁ।
ଆଜ୍ଞା, ତ ଆମେ କହିପାରିବା ଝିଅଟା ଯେଉଁ ଖରା ବର୍ଷା କାକର ଥଣ୍ଡାରେ ବସି ରହୁଥିଲା, ଆଜି ଘରକୁ ଯାଇଛି, ଘର ପ୍ରବେଶ,
ଆଜି ସେ ନିଜେ ଅନୁଭବ କରି ସେ ଘରେ ରହିକି କ'ଣ ସେ ଇଏ ପାଇଛନ୍ତି, ସେ ନିଜେ ଅନୁଭବ କରିବେ।
ତ ଆମେ କହିବା ସତ୍ୟ ଜୟ ହେଇଛି।
ସତ୍ୟର ଜୟ ହୋଇଛି।
ନିହାତି ଭାବରେ ସତ୍ୟର ଜୟ ବା ପବ୍ଲିକ କଥା କହିବି, ତାହେଲେ ଲୋକମାନେ ନିହାତି ଭାବରେ ଖୁସି ଅନୁଭବ କରୁଛନ୍ତି ଏବଂ ଏଠି ଜନସାଧାରଣ ସମସ୍ତେ ଅଛନ୍ତି ଏବଂ ସମସ୍ତ ଭିତରେ ମଧ୍ୟ ନାହିଁ ନଥିବା। ମା, ଆପଣ କ'ଣ କହିବେ, ଯଦି ଗୋଟେ ଝିଅଟି ଯେଉଁଭଳି ଭାବରେ ବସିଥିଲା, ଆଜି ତା ଘର ଭିତରେ ପ୍ରବେଶ କଲା, କେମିତି ଦେଖୁଛନ୍ତି? ମା, କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଖୁସି ଅନୁଭବ ଯେହେତୁ ପାଖରେ ରହୁଛନ୍ତି?
ହଁ, ଖୁସି ଅଛୁ, ଆମେ ପାଖରେ ଅଛୁ, ଖୁସି ହେଲୁ।
ଆଜ୍ଞା,
ଯାହା ଯେତିକି ତା ଯୋଉ କରିଥିଲା ସିଏ, ବହୁତ ଖୁସି ଲାଗିଲା।
ସେ ଆଜି ଘର ଭିତରେ ପ୍ରବେଶ କରିଛି ମା।
ହଁ, ପ୍ରବେଶ ବହୁତ ଖୁସି ଲାଗିଲା। ସେ କିନ୍ତୁ ଭଲରେ ରହୁ ସେଇଠି, ଏତିକି ଖୁସି।
ନିହାତି ଭାବରେ ସମସ୍ତେ କହୁଛନ୍ତି, ସମସ୍ତେ ଭାବୁଛନ୍ତି କି ସେମିତି ଭଲରେ ରହୁ ଏବଂ ସମସ୍ତଙ୍କର ନଜର ରହିଥିଲା ଯେ ଆଜି ପ୍ରକୃତରେ କ'ଣ, କାହିଁକିନା ଦୀର୍ଘ ଦେଢ଼ ମାସ ଧରିକି ଏଭଳି ଗୋଟେ ଚାଲିଥିଲା, ଯେଉଁ ତପସ୍ୱିନୀଙ୍କର ତପସ୍ୟା ଚାଲିଥିଲା। ତେଣୁ ଏଥିରେ ଆପଣ ଦେଖିବେ SDPO sir ଅଛନ୍ତି, ଆଡ଼ିସନାଲ୍ SP sir, କ'ଣ କହିବେ, କେମିତି କ'ଣ ସାର୍ ଦେଖୁଛନ୍ତି? ଗୋଟେ ବର୍ତ୍ତମାନ ଆଡ଼ିସନାଲ୍ ଏସ୍ପିଠୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ଅଛନ୍ତି ଏବଂ ଏଠି ଦେଖିବେ କୋଉଠି ନା କୋଉଠି ଯେଉଁ ସମସ୍ତଙ୍କର ଫୋକସ୍ ଥିଲା, ନଜର ଥିଲା ଯେ ଏଇ ଘଟଣାର କ'ଣ ପ୍ରକୃତରେ ସମାଧାନ ବାହାରୁଛି। କିନ୍ତୁ ଯେଉଁ ସକାଳ ଯଦି କଥା କହିବେ, ସବୁକିଛି ଠିକ୍ ଥିଲା, 2 ଦିନ ଧରି ସବୁକିଛି ଠିକ୍ ଥିଲା। ମାନ୍ୟବର ଜିଲ୍ଲା ଜଜଙ୍କର ଯେଉଁ ରାୟ ଆସିଥିଲା ତାକୁ ନେଇକି ସବୁକିଛି ଠିକ୍ ଥିଲା। କିନ୍ତୁ ଯେତେବେଳେ ଆଜି ସନ୍ଧ୍ୟା ଠିକ୍ ସମୟ ସନ୍ଧ୍ୟାବେଳେ ଯେତେବେଳେ ସୁମିତଙ୍କ ଓକିଲ ଯେତେବେଳେ ବୟାନ ରଖିଲେ ଯେ ସେ କୌଣସି ଅର୍ଡ଼ରରେ ଲେଖା ମେନସନ୍ ହେଇନି ଯେ ସେ ଘର ଭିତରକୁ ପ୍ରବେଶ କରିବେ, ତାପରଠାରୁ ସୁମିତଙ୍କ ବାପା ଯିଏ ଅଛନ୍ତି ପ୍ରମୋଦ ସାହୁ, ସିଏ ହଠାତ୍ ତାଲା ପକାଇ ଦେଇଥିଲେ ଜଣେ ଯୁବକଙ୍କ ଜରିଆରେ। ଭିତର ପଟେ ତାଲା ପକାଇଥିଲେ, ବାହାର ପଟେ ତାଲା ପଡ଼ିଥିଲା, ଯାହାଫଳରେ ପୁଣି ଥରେ ବିବାଦକୁ ବଢ଼ିଥିଲା ଘଟଣା ଏବଂ ତାପରେ ପରେ ହସ୍ତକ୍ଷେପ କରିଥିଲେ ଏବଂ ଏକୁ ନେଇକରି ଗୋଟେ କିଛି ସମୟ ପରେ ଗୋଟେ ବଚସା ହେଇଥିଲା। ତାପରେ ଯେଉଁ ହସ୍ତକ୍ଷେପ କରିଥିଲେ ପ୍ରୋଟେକ୍ସନ୍ ଅଫିସର ଏବଂ ତାଙ୍କ ସହିତ ଯିଏକି ତହସିଲଦାର ଅଛନ୍ତି ମାଜିଷ୍ଟ୍ରେଟ୍ ପାୱାରରେ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ବୁଝାସୁଝା କଲା ପରେ ବର୍ତ୍ତମାନ ଏବେ ତାଲା ଖୋଲିଛି ଏବଂ ତପସ୍ୱିନୀ ତାଙ୍କର ସିଏ ନଡ଼ିଆ ଭାଙ୍ଗିକିରି ଭିତରକୁ ପ୍ରବେଶ କରିଛନ୍ତି।